ଭାରି ହୀନବସ୍ଥାରେ ଚଳୁଛୁ। ଦିନେ ଖାଇଲେ ଦିନେ ଉପାସ ରହୁଛୁ। କୋଉଠୁ ଛୁଆ ଗୁଡ଼ିକ କାନ୍ଦୁଛନ୍ତି ଖାଇବା ନାଗି ବାର ଜାତି ଯେ କୋଉଠୁ ଆଣିକି ଦେବି? ପଇସା ଥିଲେ ସିନା କିଣିକି ଦେବି। ମା, ଏଇଟା ଖାଇବୁ, ଏଇଟା ଖାଇବୁ, କାନ୍ଦୁଛନ୍ତି।
ପିଲାଛୁଆ ଖାଇବାକୁ ମାଗୁଛନ୍ତି, ମା ଆମକୁ ଖାଇବାକୁ ଦେ। ନା ଜେଜେମା କିଣି ଆଣି ଦେଇପାରୁଛନ୍ତି, ନା ହିଁ ମନା କରିପାରୁଛନ୍ତି। ପୁଅ ରୋଗରେ ଆକ୍ରାନ୍ତ ହୋଇ ଘରେ ବସିବା ପରଠୁ ଘର ଚଳିବା ଏକ ପ୍ରକାର ଠପ୍ ହୋଇଯାଇଛି। ଆଉ ଏହି 70 ବର୍ଷ ବୟସରେ ବିଧବା ମା ଯେ କାହାଠୁ ମାଗିଯାଚି ଆଣି ଖାଇବାକୁ ଦବ, ତାକୁ ନେଇ ଚିନ୍ତାରେ। ସମସ୍ତ ସରକାରୀ ସହାୟତାରୁ ଏବେ ବଞ୍ଚିତ ପୁଅ କାହ୍ନୁ ନାୟକ। ଆଉ ଅନ୍ୟପଟେ କାହ୍ନୁଙ୍କ ମୁଣ୍ଡ ଉପରେ ରହିଛି 70 ବର୍ଷର ବିଧବା ମା, 7 ବର୍ଷର ଝିଅ, 5 ବର୍ଷର ପୁଅ ଓ ସ୍ତ୍ରୀଙ୍କ ଦାୟିତ୍ୱ। ଢେଙ୍କାନାଳ ଓଡ଼ାପଡ଼ା ବ୍ଲକ ବଦାଳୁ ପଞ୍ଚାୟତ ଅନ୍ତର୍ଗତ ହାଣ୍ଡିଫୁଟା ଗାଁର ହରିଜନ ବସ୍ତିର କାହ୍ନୁ ନାୟକ, ଯିଏ ଜଣେ ଶାରୀରିକ ଅକ୍ଷମ, ଆଉ ଏହାରି ଭିତରେ ସରକାରୀ ସହାୟତାରୁ ମଧ୍ୟ ବଞ୍ଚିତ।
ଆଉ ଆମେ ବହୁତ ଅସୁବିଧାରେ ଚଳୁଛୁ। ମୋ ସ୍ୱାମୀ ବି କିଡ଼ନୀ ଖରାପରେ ନଷ୍ଟ ହେଇସାରିଲେଣି, 8-10 ବର୍ଷ ହେଲାଣି। ମୋର ବି ଛୋଟ ଛୋଟ ଛୁଆ ଦୁଇଟା, ଆମେ ବି କ'ଣ ସାହାଯ୍ୟ କରିପାରିବୁ ତାଙ୍କୁ? ମାନେ ମୁଁ ବି ନିଜେ ନିଜେ ଇନକମ୍ କଲେ ଛୁଆମାନଙ୍କୁ ଖାଇବାକୁ ଦେଉଛି। ମୋ ଘର ବି ବହୁତ ଅସୁବିଧା।
ତମର କେତୋଟି ଛୁଆ?
ଯୋଡ଼େ ପୁଅ ଖାଲି।
ତମେ କୋଉଠି କଣ କରୁଛ?
ଖଣିରେ କାମ କରିକିନା ଖାଉଛୁ, ଆଉ କ'ଣ କରିବୁ?
କେତେ ଖଣି ବାଲା ଦଉଛନ୍ତି?
ଦିନକୁ ଟଙ୍କା 150 100 ଏମିତି ଦଉଛନ୍ତି ଆଉ।
ସରକାର ତ କହୁଛି 400 ଟଙ୍କା, ବର୍ତ୍ତମାନ ମଜୁରିଆଙ୍କୁ 400 ଟଙ୍କା, 450 ଟଙ୍କା ଦେବା ପାଇଁ। 150 ଟଙ୍କାରେ ଆପଣଙ୍କ ପ୍ରତିପୋଷଣ ହଉଛି?
ଏତିକିରେ ଯାହା ହଉଛି କଷ୍ଟ ମଷ୍ଟ କରିକି ଚଳୁଛୁ, ଆଉ କ'ଣ କରିବୁ?
କଣ ଆଙ୍କର କଣ ହେଇଛି କଣ?
କିଡନୀ ଖରାପ। କିଡନୀ ଖରାପ ହେଇଯାଇ।
କେତେ ବର୍ଷ ହେଲା?
ତାଙ୍କର 7-8 ବର୍ଷ ହେଇଗଲାଣି, କିଡନୀ ଖରାପ ହେଇଗଲାଣି।
ଏବେ କେମିତି ତାଙ୍କର ଚଳୁଛନ୍ତି?
ତାଙ୍କର ବି ଏମିତି ଅସୁବିଧାରେ ଚଳୁଛନ୍ତି। ଏଇ ଖଣି ଖଦାନ କାମ କରିକି ତାଙ୍କ ସ୍ତ୍ରୀ ଯାଉଛନ୍ତି।
ଗରିବ ପ୍ରଜାମାନଙ୍କର ଆର୍ଥିକ ଅବସ୍ଥାର ଉନ୍ନତି ଆଣିବା ପାଇଁ କେନ୍ଦ୍ର ସରକାରଙ୍କଠୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ଅନେକ ଯୋଜନା କାର୍ଯ୍ୟକାରୀ କରାଯାଉଥିଲେ ମଧ୍ୟ ସେହି ସବୁ ଯୋଜନାରୁ ଗରିବ ପ୍ରଜାମାନେ କେତେ ଉପକୃତ ହେଉଛନ୍ତି, ତାହା କୌଣସି ଅଧିକାରୀ ଦେଖିବାକୁ ଯାଆନ୍ତି ନାହିଁ। ଫଳରେ ସରକାରଙ୍କ ଲକ୍ଷ୍ୟ ଉଦ୍ଦେଶ୍ୟ ସାଧିତ ହୋଇପାରୁନଥିବା ଜଣାପଡ଼ିଛି। ଆଉ ଏହାର ଏକ ବଡ଼ ଉଦାହରଣ ହେଉଛନ୍ତି କାହ୍ନୁ ନାୟକ।
କିଡନୀ, ଲିଭର ସବୁ ଡିଫେକ୍ଟ ରହୁଛି, ଦେହରେ ବ୍ଲଡ଼ ନାହିଁ ଯେ।
କେମିତି କଣ ପରିବାର ଚଳୁଛି ଏବେ?
ପରିବାର ଆଉ କେମିତି ଚଳିବ? ଆଉ ମୋ ସ୍ତ୍ରୀ ଏମାନଙ୍କ ଗାଁ ଗହଳି ମୂଲିଆ ମଜୁରୀ କାମ କରୁଛି।
ପରିବାରରେ କେତେ ଜଣ ଅଛନ୍ତି?
ପରିବାରରେ ଆମେ ସ୍ୱାମୀ ସ୍ତ୍ରୀ 2 ଜଣ, ପୁଅ ଝିଅ 2 ଜଣ, ଆଉ ମୋ ମା, ଆମେ 5 ଜଣ କାଢ଼େ ଚଳୁଛୁ।
ସରକାରୀ ସହାୟତା କ'ଣ ମିଳୁଛି ସବୁ?
ସରକାରୀ ସହାୟତା ଏଇ ଚାଉଳ 5 କିଲୋ ଲେଖା ଯେଉଁ ଜଣ ପ୍ରତି 20 କିଲୋ ଚାଉଳ ମିଳୁଛି ଆମେ 4 ଜଣଙ୍କୁ। ଆଉ ପୁଅକୁ କିଛି ହେଇନାହିଁ ଆଡ଼େ ତାଙ୍କର ଚାଉଳ।
ଯେଉଁ ଘର ଦ୍ୱାର ଏମିତି ଅବସ୍ଥାରେ ଅଛି, ଇନ୍ଦିରା ଆବାସ କାହିଁ ମିଳିନି?
ଇନ୍ଦିରା ଆବାସ ମିଳିନାହିଁ। ବହୁତ ଥର ଲେଖେଇଲି, ଆଉ ଆସୁନାହିଁ। ଆଜି ଆସିବ, କାଲି ଆସିବ, ଏମିତି କହିବି। ମୁଁ ତ ସରକାରଙ୍କ ପାଖକୁ ଯାଇଥିଲି, ଆଇଲି ପୁଣି ନଉତିକିନା।
ତେବେ କାହ୍ନୁଙ୍କ ପରିବାର କହିଲେ ତାଙ୍କ ସ୍ତ୍ରୀ, ପୁଅ, ଝିଅ ଓ ବିଧବା ମା। ଗତ 5 ବର୍ଷ ଧରି ଦୁରାରୋଗ୍ୟ ବ୍ୟାଧିର ଶିକାର ହୋଇ ଭଙ୍ଗାରୁଜା ଦଦରା ଘରେ ପଡ଼ି ରହିଛନ୍ତି। ଘର ତ ନ କହିବା ଭଲ, ଉପରକୁ ଅନେଇଲେ ଆକାଶର ତାରା ଦେଖାଯାଏ। ଆଉ ଏଭଳି ପରିବାରକୁ ସରକାରୀ ସହାୟତା ଭାବେ ମାସକୁ 20 କିଲୋ ଚାଉଳ ମିଳୁଛି। ଅନ୍ୟାନ୍ୟ ସରକାରୀ ଯୋଜନା ସେମାନଙ୍କ ଭାଗ୍ୟରେ ନାହିଁ।
ମୁଁ ତ ପ୍ରଥମେ ସେଇ ଏଠିକାର ଜଣେ ଲୋକଙ୍କଠୁ ଖବର ପାଇଲି ଯେ ଜଣେ ଅସହାୟ ବ୍ୟକ୍ତି ରହିଛନ୍ତି, ଯେଉଁଟାକି ତାଙ୍କର କୌଣସି ସରକାରୀ ସହାୟତା ପାଇନାହାନ୍ତି ଏବଂ ଘର ଖଣ୍ଡିଏ ମଧ୍ୟ ନାହିଁ। ଏଣୁ ଆମେ ଆଜି ପ୍ରତ୍ୟକ୍ଷ ଭାବେ ଆସି ଦେଖିଲୁ ଯେ ସେ ଦୟନୀୟ ଅବସ୍ଥାରେ କାଳାତିପାତ କରୁଛନ୍ତି। ଏଣୁ ଆମର ସଂଘ ତରଫରୁ ଆମକୁ ଯେତିକି ଓଡ଼ାପଡ଼ା ସାମ୍ବାଦିକ ତରଫରୁ ଆମେ ତାଙ୍କୁ କିଛି ସହାୟତାର ହାତ ବଢ଼େଇଛୁ ଏବଂ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ ଯେ ସରକାର ବହୁ ଯୋଜନା କରୁଛନ୍ତି, କିନ୍ତୁ ସେ ଯୋଜନା ସବୁ ଗରିବ ପାଇଁ ଯୋଜନା କରୁଛନ୍ତି, କିନ୍ତୁ ସବୁ ସ୍ୱଚ୍ଛଳ ବର୍ଗ ହାତଉଛନ୍ତି, ଏ ନିରୀହ ଗରିବମାନେ ପାଉନାହାନ୍ତି। ଯେହେତୁ ଗ୍ରାସ ରୁଟ୍ରେ ଯେଉଁମାନେ ଅଧିକାରୀମାନେ ରହିଲେ କି ଜନପ୍ରତିନିଧି ରହିଲେ, ସେମାନଙ୍କ ଇଚ୍ଛାଶକ୍ତି ଅଭାବ କିମ୍ବା ମନମାନି ଯୋଗୁଁ ଏଇଭଳି ଭାବେ ବଞ୍ଚିତ ହେଉଛନ୍ତି, ଯାହାଦ୍ୱାରା ସରକାରଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟ ପୂରଣ ହୋଇପାରୁନି। ଏଣୁ ମୁଁ ଆମର ଓଡ଼ାପଡ଼ା ପ୍ରଶାସନକୁ ନିବେଦନ କରୁଛି, ସେ ଘଟଣାସ୍ଥଳରୁ ଆସି ତାଙ୍କର ସହାୟତା କରିବା ପାଇଁ ନିବେଦନ କରୁଛି।
ତେବେ ସବୁ କଚ୍ଚା ଘରକୁ ପକ୍କା କରିବା ଲକ୍ଷ୍ୟରେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସରକାରୀ ବାବୁମାନେ ଘର ଘର ବୁଲି ସର୍ଭେ କରୁଛନ୍ତି। କିନ୍ତୁ ଏହି କାହ୍ନୁ ନାୟକଙ୍କ ଭଙ୍ଗା ଦଦରା ଘରକୁ କେହି ଆଡ଼ ଆଖିରେ ଚାହୁଁନଥିବା କାହ୍ନୁ ନାୟକ ଅଭିଯୋଗ କରିଛନ୍ତି। ତେବେ ଗତ ଏକ ମାସ ତଳେ କାହ୍ନୁ ନାୟକଙ୍କ କଚ୍ଚା ଘରକୁ ବଣୁଆ ହାତୀ କିଛି ଅଂଶ ଭାଙ୍ଗି ଦେଇଥିଲେ। କାହ୍ନୁ ତାହା ମରାମତି କରିପାରୁନାହାନ୍ତି। ଘର ଖଣ୍ଡିଏ କରିବା ପାଇଁ ଆର୍ଥିକ ସହାୟତା ନିମନ୍ତେ ଲିଖିତ ଭାବେ ଜଣାଇଥିଲେ ମଧ୍ୟ ଓଡ଼ାପଡ଼ା ବ୍ଲକ ପ୍ରଶାସନ ପକ୍ଷରୁ ଆଜି ପର୍ଯ୍ୟନ୍ତ କାହ୍ନୁ ନାୟକଙ୍କ ଅନୁରୋଧକୁ ବିଚାରକୁ ନେଇନଥିବା ଅଭିଯୋଗ ହୋଇଛି।
ପ୍ରଶାସନ ଚାହୁଁନି ଯେ ଏ ଲୋକଟା ଠିକ୍ରେ ଇଏ ରହୁ ବୋଲି। ମୁଁ ବିଡ଼ିଓଙ୍କ ପାଖକୁ ଗଲି, ପଞ୍ଚାୟତ ଗଲି, ସେମାନେ କହୁଛି ଆମେ 5,000 10,000 ଦେବୁ, କ'ଣ ଏଥିରେ ତ ରୋଗ ଭଲ ହେଇଯିବ, ତୁ କ'ଣ ଖଟିବୁନି, ଆଉ ଆମେ କିଛି ଦେଇପାରିବୁନି। ବିଡ଼ିଓ ବି ଏଇଆ କହିଛି, ସରପଞ୍ଚ ବି ଏଇଆ କହିଛନ୍ତି, ଏଇ ଯେଉଁମାନେ ଅଛନ୍ତି ୱାର୍ଡ଼ ମେମ୍ବର ଇଏ ସବୁ ବି ସେଇଆ କହୁଛନ୍ତି। ଆମେ କ'ଣ କରିପାରିବୁ? କିନ୍ତୁ ଦେଖିଲା ବେଳକୁ ଇଏ କ'ଣ କରୁଛନ୍ତି, ଭିତରେ ଭିତରେ ସବୁ ଆଡ଼ୁ ଖାଇକରି ଚାଲିଛନ୍ତି। ଏ ସରପଞ୍ଚ ଯେମିତି, ଏ ଲୋକ ବି ସେମିତି।
ପରିବାରଟା କେମିତି ଚଳୁଛି ତାଙ୍କର?
ପରିବାରଟା ଚଳିବାଟା ବହୁତ ଦୁଃଖର କଷ୍ଟ। ଦିନେ ଖାଇଲେ ଦିନେ ନାହିଁ, ଉପାସରେ ରହୁଛି, ଆଉ କ'ଣ କରିବେ? ଏବେ ଦିନେ ହାତୀ ମାରିଲା, ତାକୁ ବି ଡାକିକି ଆଣିଲି। ସିଆଡ଼ୁ କହିଲେ ଦେଖ ଏରାକ ତ ଏଇଆ ହେଇଛି, ଯେଉଁ ତାଙ୍କର ଆଧାର କାର୍ଡ଼ ଠିକ୍ ନାହିଁ, ଏଇଟା ହେବନି। ସେ ବି ନାହିଁ କରି ଗଲେ, ତା ଡକୁମେଣ୍ଟ ନେଇକରି ଗଲେ ବି ହେଲା ନାହିଁ।
କିଏ ଆପଣ ନେଇଥିଲା?
ଏଇ ଯେଉଁ ଉଦା ହେଇ ସେ ନେଇକରି ନିଜେ ଯାଇଥିଲେ।
ବନ ବିଭାଗ ବାଲା?
ହଁ, ବନ ବିଭାଗ ବାଲା।
କ'ଣ କହିଲେ ସେ?
ସେ କହିଲେ ଏଇଟା ହେବନି ଆଉ।
କ'ଣ ହେବନି ମାନେ?
ଘର ହେବନି, ତାଙ୍କର ମିଳିବନି।
ମିଳିବନି?
ନାଇଁ।
କେଉଁ କାରଣରୁ ମିଳିବନି?
କେଉଁ କାରଣରୁ ଯେ ସେ ତାଙ୍କର ଆଧାର କାର୍ଡ଼ ଠିକ୍ ନାହିଁ ବୋଲି।
ଆଧାର ଠିକ୍ ନାହିଁ ମାନେ କ'ଣ? ନା ନାହିଁ?
ନାଁଟା ହେଉଛି ମାଡ଼ୁଆର।
ଆଚ୍ଛା।
ହେଇ ଯେଉଁ ମିଳିବନି। ମୁଁ କହିଲି ଆଚ୍ଛା, ତାଙ୍କ ସ୍ୱାମୀ ନାଁରେ ତାହେଲେ କର।
ତେବେ ଏ ସମ୍ପର୍କରେ ବଦାଳୁ ପଞ୍ଚାୟତ ସରପଞ୍ଚ କ୍ରିଷ୍ମା ମହାନ୍ତିଙ୍କୁ ପଚାରିବାରୁ ସେ ମହାଶୟ କହିଛନ୍ତି, ତାଙ୍କ ସମୟରେ କୌଣସି ଆବାସ ଯୋଜନା ଆସିନଥିଲା, ଏବେ ଅନଲାଇନରେ ଆବେଦନ କରିବା ପାଇଁ କହିଛନ୍ତି। ଗରିବ ଲୋକଙ୍କ ପାଇଁ ଆସୁଥିବା ଯୋଜନା ସ୍ୱଚ୍ଛଳ ବର୍ଗର ଲୋକମାନେ ହାତଉଥିବା ବେଳେ ଗରିବ ଲୋକମାନେ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ତେବେ ବର୍ତ୍ତମାନ ଦେଖିବା ପାଇଁ ବାକି ରହିଲା ସରକାରୀ ବାବୁଙ୍କ ଶୁଭଦୃଷ୍ଟି କେବେ ପଡୁଛି କାହ୍ନୁଙ୍କ ଉପରେ। ଓଡ଼ପଡ଼ାରୁ ବୀଣା ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।